ଜୟ ଜଗନ୍ନାଥ ଭକ୍ତବନ୍ଧୁ, ଆଜି ଆମେ ଜାଣିବା ପିତୃପକ୍ଷର ଅନ୍ତିମ ଦିବସ ତଥା ମହାଳୟା, ମହାନ ଆଳୟ। ଅନ୍ନେ ପ୍ରତିଷ୍ଠିତା ଦେବା ସର୍ବମନ୍ନେ ପ୍ରତିଷ୍ଠିତା ତସ୍ମାଦ୍ ଅନ୍ନ ପ୍ରଦାନେନ ପ୍ରିୟନ୍ତାମେ ଜନାର୍ଦ୍ଦନ। ଏହାର ନାମ କାହିଁକି ମହାଳୟା ହେଲା? କାରଣ ଏହି 16 ଦିନ ଭାଦ୍ରବ ମାସ ପୂର୍ଣ୍ଣିମା ଠାରୁ ଆଶ୍ୱିନ ମାସ ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁ 16 ଦିନ ରହିଛି, ପିତୃପୁରୁଷ ବା ପୂର୍ବପୁରୁଷ ଏବଂ ଉତ୍ତର ପୁରୁଷମାନଙ୍କର ସିଧାସଳଖ ମିଳନକୁ ମହାଳୟା ବୋଲି କୁହାଯାଏ। ମହାଳୟା ନାମ ମହାନ ଆଳୟ ନାମ ମହାନ ନାମ ମହା ଆଳୟ ନାମ ଗୃହ। ଯେଉଁ ଗୃହକୁ ପିତୃପୁରୁଷମାନେ ଆସିଥାନ୍ତି, ସ୍ୱୟଂ ଆସିଥାନ୍ତି, ସେଇ ଦିବସକୁ ମହାଳୟା ବୋଲି କୁହାଯାଏ। ଆଶ୍ୱିନ ମାସକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ପିତୃପକ୍ଷ, ଆଉ ଗୋଟିଏ ହେଲା ଦେବପକ୍ଷ ବା ଦେବୀଙ୍କର ଆବିର୍ଭାବ ପକ୍ଷ। ଆମେ ପ୍ରଥମେ ଜାଣିବା ଶ୍ରାଦ୍ଧ କାହିଁକି ଦିଆଯାଏ। ଶ୍ରଦ୍ଧୟା ଦୀୟତେ ଇତି ଶ୍ରାଦ୍ଧ। କାରଣ ପିତୃଲୋକ ଯମଲୋକରେ ତିନୋଟି ଜିନିଷ ମିଳିନଥାଏ ଆଜ୍ଞା। ଗୋଟିଏ ହେଲା ଖାଦ୍ୟ, ଦ୍ୱିତୀୟରେ ହେଲା ଜଳ ଏବଂ ତୃତୀୟରେ ହେଲା ଆଲୋକ ବା ନିଆଁ ବା ଅଗ୍ନି। ଆମ୍ଭେମାନେ ମର୍ତ୍ତ୍ୟଲୋକରେ ଦେଲେ ସେ ପାଇବେ, ସେଠି ଆଜ୍ଞା ନାହିଁ ଏଇ ତିନୋଟି ଜିନିଷ। ପିତୃପୁରୁଷଙ୍କ ଦିବସରେ ଯେଉଁ ପିଣ୍ଡ ଦାନ କରାଯାଏ, ପିତୃପୁରୁଷଙ୍କୁ ଖାଦ୍ୟ ମିଳିଥାଏ ଏବଂ ପିତୃପକ୍ଷରେ ବା ମହାଳୟା ବା ଅପରପକ୍ଷରେ ଯେଉଁ 16 ଦିନ ତର୍ପଣ କରାଯାଏ, ସେଠାରେ ସେ ଜଳ ପାଇଥାନ୍ତି। ଏବଂ ଦୀପାବଳିରେ ଆମେ ଯେଉଁ ବଡ଼ ବଡ଼ିଆ ଡାକେ, ବଡ଼ ବଢ଼ିଆ ହୋ ଅନ୍ଧାରେ ଆସ ଆଲୁଅରେ ଯାଅ, ସେଇ ଯେଉଁ ଅନ୍ଧାରେ ଆସି ଆଲୁଅରେ ଯାଅ ଆମେମାନେ ଡାକିଥାଏ, ଦୀପାବଳି ଦିନ ପିତୃପୁରୁଷମାନେ ଆଲୋକ ପାଇଥାନ୍ତି ବା ଅଗ୍ନି ପାଇଥାନ୍ତି। ସେଥିରେ ସେ ଖାଦ୍ୟ, ଜଳ ଏବଂ ଆଲୋକ ପ୍ରାପ୍ତି ହୋଇଥାନ୍ତି। ଯେତେବେଳେ ମର୍ତ୍ତ୍ୟଲୋକରେ ଗୋଟିଏ ବର୍ଷ ତଥା ଆମ୍ଭମାନଙ୍କର 365 ଦିନ ହୋଇଥାଏ, ପିତୃଲୋକରେ ଗୋଟିଏ ଦିନ ହୋଇଥାଏ। ଆମ୍ଭେମାନେ ଏଠି ପ୍ରତ୍ୟେକ ବର୍ଷ ଶ୍ରାଦ୍ଧ ଦେବା ଦ୍ୱାରା ପିତୃମାନେ ବା ପିତୃଲୋକରେ ପିତୃମାନେ ପ୍ରତ୍ୟେକ ଦିନ ଭୋଜନ କରିଥାନ୍ତି। ଆଉ ଗୋଟିଏ କଥା, ଲୋକାଚାର ମତରେ କୁହାଯାଏ ଗୟାରେ ପିଣ୍ଡଦାନ ଦେବା ପରେ ଆଉ ଶ୍ରାଦ୍ଧ ଦେବାର ଆବଶ୍ୟକ ନାହିଁ। ଏହା ଭୁଲ ଧାରଣା। ପ୍ରତ୍ୟେକ ବର୍ଷ ଶ୍ରାଦ୍ଧ ବା ପିଣ୍ଡଦାନ ଦେବା ଦରକାର, କାରଣ ଆମ୍ଭେ ପ୍ରତ୍ୟେକ ବର୍ଷ ଶ୍ରାଦ୍ଧ ଦେଲେ ହିଁ ପିତୃ ପ୍ରତ୍ୟେକ ଦିନ ଖାଦ୍ୟ ପାଇଥାନ୍ତି, ନହେଲେ ସେମାନେ ଉପାସରେ ରହିଥାନ୍ତି। ଏହି 16 ଦିନ ବା ଅପରପକ୍ଷ ବା ମଉଳା ପକ୍ଷ ଯମରାଜା ପିତୃଲୋକଙ୍କୁ ମର୍ତ୍ତ୍ୟଲୋକରେ ବିଚରଣ କରିବା ପାଇଁ ଅନୁମତି ପ୍ରଦାନ କରିଥାନ୍ତି। ଏହି 16 ଦିନ ମଧ୍ୟରେ ପିତୃପୁରୁଷମାନେ ମର୍ତ୍ତ୍ୟଲୋକରେ ଅବତରଣ କରି ନିଜ ସନ୍ତାନ ସନ୍ତତି ମାନଙ୍କୁ ଦର୍ଶନ କରିବା ସହିତ ନିଜର ସ୍ଥାନକୁ ଦର୍ଶନ କରନ୍ତି ଏବଂ ନିଜ ସନ୍ତାନମାନଙ୍କ ଠାରୁ ପିଣ୍ଡଦାନ ବା ଭୋଜନ ପାଇ, ଜଳ ପାଇ ବା ଗ୍ରହଣ କରି ସେମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏହା ହିଁ ହେଉଛି ପିତୃଶ୍ରାଦ୍ଧ ବା ପିତୃପକ୍ଷ ବା ମହାଳୟା। ଏହା ତ ଗଲା ମହାଳୟା। ଏହି ମାସରେ ମଧ୍ୟ ଭଗବତୀ ଜଗଜ୍ଜନନୀ ଦୁର୍ଗା ଦେବୀ ସମସ୍ତ ଭକ୍ତମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ଧରାପୃଷ୍ଠରେ ଅବତରଣ କରିଥାନ୍ତି। ଆଉ ଆପଣମାନେ ଦେଖିଥିବେ, ପୋଖରୀ ତୁଠରେ, ନଦୀ ହୁଡ଼ାରେ କାଶତଣ୍ଡି ଫୁଲ ହସି ଉଠିଥାଏ ଏବଂ ଭଗବତୀଙ୍କୁ ହସି ହସି ସ୍ୱାଗତ କରିଥାଏ। ଏହା ଏକ ଅତୀବ ମନୋରମ ବା ଆନନ୍ଦର ଦୃଶ୍ୟ। ସମସ୍ତେ ଏହି ପକ୍ଷରେ ଅପର ପକ୍ଷରେ ନିଜର ପିତୃପକ୍ଷ ଭାବି ନିଷ୍ଠାର ସହିତ ପାଳନ କରୁଛନ୍ତି ଏବଂ ଏହି 16 ଦିନ ଧରି ପିତୃଙ୍କୁ ତର୍ପଣ, ଶ୍ରାଦ୍ଧ ଇତ୍ୟାଦି ପ୍ରଦାନ କରୁଛନ୍ତି, ପିତୃପୁରୁଷଙ୍କ ଠାରୁ ଆଶୀର୍ବାଦ ଲାଭ କରୁଛନ୍ତି। କାରଣ ଦେବତାମାନଙ୍କ କୃପା ଆବଶ୍ୟକ, ତାହା ସହିତ ପିତୃମାତୃ କରୁଣା ବା କୃପା ମଧ୍ୟ ଆବଶ୍ୟକ। କାରଣ ପିତୃମାତୃଙ୍କ କରୁଣା ନହେଲେ ଆମ୍ଭେମାନେ କେଉଁ କର୍ମ କରିପାରିବା ନାହିଁ। ଯଦି ଆମେ ଶ୍ରାଦ୍ଧ ନ କରିବା, ତେବେ ପିତୃପୁରୁଷ ଅଶାନ୍ତି ହୋଇଥାନ୍ତି ଏବଂ ଆମ୍ଭମାନଙ୍କର ଅମଙ୍ଗଳ ହୁଏ।
ଯଦି ପିତୃ ଅଶାନ୍ତି ହୁଅନ୍ତି, ଦେବତାମାନେ ମଧ୍ୟ ଅଶାନ୍ତି ହୋଇଥାନ୍ତି। ତେଣୁ ଶାସ୍ତ୍ରରେ କୁହାଯାଇଛି ବା ବର୍ଣ୍ଣନା ଅଛି, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମୋ ତପ, ପ୍ରୀତରି ପ୍ରତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ଯଦି ପିତୃମାତୃ ଶାନ୍ତି ହୁଅନ୍ତି, ତାହେଲେ ସମସ୍ତ ଦେବତାମାନେ ମଧ୍ୟ ଶାନ୍ତି ହୁଅନ୍ତି। ସେଥିପାଇଁ ପ୍ରତ୍ୟେକ ମାଙ୍ଗଳିକ କର୍ମରେ, ଯାଗ ଯଜ୍ଞ ପ୍ରତିଷ୍ଠା ବିବାହ ବ୍ରତ ଇତ୍ୟାଦି କର୍ମରେ ପିତୃମାନଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ବା ଭୋଜ୍ୟ ଅର୍ପଣ କରାଯାଏ। ବ୍ରାହ୍ମଣମାନଙ୍କୁ ଡାକି ଭୋଜନ କରାଯାଏ ବା ଭୋଜ୍ୟ ଦ୍ରବ୍ୟ ପ୍ରଦାନ କରାଯାଏ। ଜୟ ଜଗନ୍ନାଥ।